ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ ଏଣ୍ଡ ସମସ୍ତେ ଘରେ ବସିକି ନିଜର ପାଠ ବହୁତ ମନ ଲଗେଇକି ପଢୁଥିବ। ତେବେ ପିଲାମାନେ, ତମ ସମସ୍ତଙ୍କୁ ମୁଁ ପୁଣି ଗୋଟିଏ ଥର ଆମ ମୋ ସାଥିର ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜିର ଚାପ୍ଟର ବା ଆଜିର ଟପିକ ହେଲା ଆମ ପରିବେଶ ବା ଆମର ଆୱାର ଏନଭାୟରନମେଣ୍ଟ। ତେବେ ପିଲାମାନେ, ଏଇ ଚାପ୍ଟରରେ ଆମେ ଆମର ପରିବେଶ ବିଷୟରେ ଜାଣିବା। ତେବେ ଆମେ ଏଇ ଯୋଉ ପରିବେଶ, ଏଇ ପରିବେଶ କାହାକୁ ନେଇକି ନା ଜୀବମଣ୍ଡଳକୁ ନେଇକି ଗଠିତ ବା ବାୟୋସ୍ଫିୟରକୁ ନେଇକି ଗଠିତ। ତେବେ ଏଇ ଯୋଉ ବାୟୋସ୍ଫିୟର କଣ ଯେ ଆମ ପୃଥିବୀରେ ଯେତିକି ଜଳ ଅଛି ତାକୁ ନେଇକି କଣ ଜଳମଣ୍ଡଳ ଗଠିତ ହେଲା। ତେବେ ସେଇ ଯୋଉ ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଏଇ ସବୁ ମଣ୍ଡଳର ସମଷ୍ଟି ଫଳରେ ପରସ୍ପର ମଧ୍ୟରେ ସମନ୍ୱୟ ଯୋଗୁ ଜୀବ ସୃଷ୍ଟି ହୋଇଥାଏ ଏବଂ ତାଙ୍କର ବିକାଶ ଏବଂ ତାଙ୍କର ଜୀବନ ଧାରଣ ସମ୍ଭବପର ହୋଇଛି। ତେବେ ଯୋଉ ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଏଇ ଅଞ୍ଚଳକୁ ଆମେ କଣ କହିଲୁ? ଜୀବମଣ୍ଡଳ ବା ବାୟୋସ୍ଫିୟର ବୋଲିକି କହିଲୁ। ତେବେ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସକୁ ଆମେ କଣ କହିଲୁ? ଜଳମଣ୍ଡଳ କହିଲୁ। ତେବେ ଏଇ ଯୋଉ ଜଳମଣ୍ଡଳରେ କଣ କଣ ଇନକ୍ଲୁଡ ହଉଛି ନା ଏଇ ଜଳମଣ୍ଡଳରେ ସମୁଦ୍ର ଜଳ, ତା ସହିତ ଆମର ଯୋଉ ବରଫ ଆକାରରେ ରହିଥିବା ଜଳ, ନଦୀ ଜଳ, ହ୍ରଦ, ପୁଷ୍କରିଣୀ, ଝରଣା ଏବଂ ତା ସହିତ କଣ ଭୂତଳ ଜଳ ମଧ୍ୟ ଏଇ ଜଳମଣ୍ଡଳର ଅନ୍ତର୍ଗତ। ବର୍ତ୍ତମାନ ଆସିଲେ ବାୟୁମଣ୍ଡଳ ବା ଆଟମୋସ୍ଫିୟର। ତେବେ ଏଇ ଯୋଉ ବାୟୁମଣ୍ଡଳ କଣ ପୃଥିବୀ ପୃଷ୍ଠରୁ 640 କିଲୋମିଟର ଉପରକୁ ବ୍ୟାପିଥାଏ। ଏଇ ବାୟୁମଣ୍ଡଳରେ ନାଇଟ୍ରୋଜେନ ହଉଛି 78.62% ଥାଏ, ଅକ୍ସିଜେନ 20.84% ଥାଏ ଏବଂ ଅଙ୍ଗାରକାମ୍ଳ କେତେ ଥାଏ? 0.03% ଥାଏ। ଏବଂ ତା ସହିତ ଜଳୀୟ ବାଷ୍ପ ଏବଂ ଅନ୍ୟାନ୍ୟ ଗ୍ୟାସ ମଧ୍ୟ ଏଇ ବାୟୁମଣ୍ଡଳରେ ମିଶ୍ରଣ ଆକାରରେ ରହିଥାଏ। ବର୍ତ୍ତମାନ ଆସିଲା ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ ବା ତାକୁ ଅଦରୱାଇଜ ଆମେ କଣ କହିଥାଉ? ପ୍ରସ୍ତର ମଣ୍ଡଳ। ତେବେ ଏଇ ଯୋଉ ପ୍ରସ୍ତର ମଣ୍ଡଳ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ, ପର୍ବତ ଇତ୍ୟାଦିକୁ ନେଇକି ଗଠିତ ହୋଇଥାଏ। ତେବେ ପିଲାମାନେ, ଆଜିର କ୍ଲାସକୁ ଆମେ ଆଗକୁ ବଢିବା ପୂର୍ବରୁ ମୁଁ ଟିକେ ମୋ ସାଥୀ ବିଷୟରେ କହି ରଖୁଛି। ମୋ ସାଥୀ ଗୋଟେ ଏମିତି ଆପ୍ଲିକେସନ ଯୋଉଥିରେ କି ତମେ ଘରେ ବସିକି ନିଜର ସବୁ କୋର୍ସକୁ କମ୍ପ୍ଲିଟ କରିପାରିବ। ତେବେ ମୋ ସାଥୀ ଡାଉନଲୋଡ କରିବା ପାଇଁ ସମସ୍ତେ ନିଜ ନିଜର ପ୍ଲେ ଷ୍ଟୋରକୁ ଯାଅ, ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କର ମୋ ସାଥୀ ଲର୍ଣ୍ଣିଂ ଆପ୍ ଏବଂ ସେଇଠି ତମର ସ୍କ୍ରିନ୍ ଉପରେ ଯୋଉ ବାଁ ପଟରେ ଯୋଉ ଲୋଗୋ ଥିବ, ସେଇଭଳିଆ ଲୋଗୋ ଥିବା ଗୋଟେ ଆପ୍ଲିକେସନ ଶୋ କରିବ। ତାକୁ ତମେ ଡାଉନଲୋଡ କର। ସେଠି ନିଜର ମୋବାଇଲ ନମ୍ବର ଏଣ୍ଟର କର, ସେଇ ମୋବାଇଲ ନମ୍ବର ଆସୁଥିବା ଗୋଟିଏ ଓଟିପି ସେଇଠି ଏଣ୍ଟର କର ଏବଂ ସେଇ ଓଟିପି ଏଣ୍ଟର କଲା ପରେ ତମର ମୋବାଇଲ ନମ୍ବର ଆମ ମୋ ସାଥୀ ଆପରେ ରେଜିଷ୍ଟର ହେଇଯିବ ଆଉ ତମେ ହେଇଯିବ ଆମ ମୋ ସାଥୀର ଆଉ ଗୋଟେ ନୂଆ ସଦସ୍ୟ। ତେବେ ପିଲାମାନେ, ଆଉ ଡେରି କାହିଁକି? ଏବେ ହିଁ ଡାଉନଲୋଡ କର ଆମର ମୋ ସାଥୀ ଲର୍ଣ୍ଣିଂ ଆପକୁ। ତେବେ ପିଲାମାନେ, ୟା ପୂର୍ବରୁ କଣ ଆମେ ଜଳମଣ୍ଡଳ, ବାୟୁମଣ୍ଡଳ ଏବଂ ଅଶ୍ମମଣ୍ଡଳ ବିଷୟରେ ଜାଣିଲୁ। ଏବେ ଚାଲ ଆମେ ଏଇ ସମସ୍ତକୁ ନେଇକି କଣ ଆମ ଗଠିତ ହଉଛି? ଆମର ଜୀବମଣ୍ଡଳ ଗଠିତ ହଉଛି। ତେବେ ଯେ ଜୀବମଣ୍ଡଳ କଣ ହଉଛି? କେତେକ କଣ ପ୍ରଡ୍ୟୁସର ବା ଉତ୍ପାଦକ ଏବଂ ଭକ୍ଷକ ମାନଙ୍କୁ ନେଇକି ଗଠିତ। ପ୍ରଡ୍ୟୁସର କାହାକୁ କୁହାଯାଉଛି ବା ଉତ୍ପାଦକ କାହାକୁ କୁହାଯାଉଛି? ଯୋଉମାନେ ନିଜ ଖାଦ୍ୟ ନିଜେ ଉତ୍ପନ୍ନ କରିପାରୁଛନ୍ତି ତାଙ୍କୁ କଣ କୁହାଗଲା? ଉତ୍ପାଦକ। ଏବଂ ଯୋଉମାନେ ନିଜ ଖାଦ୍ୟ ନିଜେ ଉତ୍ପନ୍ନ କରିପାରୁନାହାନ୍ତି ତାଙ୍କୁ କଣ କୁହାଯାଉଛି? ଭକ୍ଷକ। ଅର୍ଥାତ୍ ସେମାନେ ନିଜର ପୁଷ୍ଟି ସାଧନ ପାଇଁ କାହା ଉପରେ ନିର୍ଭର କରୁଛନ୍ତି? ସେମାନେ ଉଦ୍ଭିଦ ମାନଙ୍କ ଉପରେ ନିର୍ଭର କରୁଛନ୍ତି। ଉଦ୍ଭିଦ ମାନେ ନିଜର ଖାଦ୍ୟ ନିଜେ କାହିଁକି ପ୍ରସ୍ତୁତ କରୁଛନ୍ତି? କାହିଁକି ନା ତାଙ୍କ ପାଖରେ ଗ୍ରୀନ ପିଗମେଣ୍ଟ ବା କ୍ଲୋରୋଫିଲ ପିଗମେଣ୍ଟ ଅଛି। ଏବଂ ଭକ୍ଷକ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ସେମାନେ କଣ କରୁଛନ୍ତି? ଉଦ୍ଭିଦ ମାନଙ୍କ ଉପରେ ନିଜର ପୁଷ୍ଟି ସାଧନ ପାଇଁ ଡିପେଣ୍ଡ କରୁଛନ୍ତି। ତେଣୁ ତାଙ୍କୁ କଣ କୁହାଯାଉଛି? ପରଭୋଜୀ ବା ହେଟେରୋଟ୍ରଫ ବୋଲିକି କୁହାଯାଉଛି। ତେବେ ଏଇ ଯୋଉ ଭକ୍ଷକ ବା କନଜ୍ୟୁମର, ସେମାନଙ୍କୁ ପୁଣି କଣ କେତେ ଭାଗରେ ବିଭକ୍ତ କରାଗଲା? ପ୍ରଡ୍ୟୁସର ରହିଲା, ପ୍ରଡ୍ୟୁସରକୁ ଯିଏ କନଜ୍ୟୁମ କଲା ତାକୁ କଣ କୁହାଗଲା? କନଜ୍ୟୁମର। ଏମାନେ କଣ ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ ଏମାନେ ସେଇ ପ୍ରଡ୍ୟୁସରକୁ କନଜ୍ୟୁମ କରୁଛନ୍ତି। ଯେମିତି କି ଯିଏ ଫର୍ଷ୍ଟ ତାକୁ ଖାଇଲା, ଯେମିତି କି ଏକ୍ସାମ୍ପଲ ହେଇଗଲା ତୃଣଭୋଜୀ। ଏକ୍ସାମ୍ପଲ କଣ? ଗୋଟିଏ ଠେକୁଆ ବା ସେଇ ଯୋଉ ରାବିଟ। ରେବିଟ କଣ ହେଲା? ପ୍ରାଇମେରୀ କନଜ୍ୟୁମର। ଏବେ ସେଇ ରାବିଟ କୁ ଯିଏ ଖାଇଲା, ଏକ୍ସାମ୍ପଲ ହେଲା ସ୍ନେକ୍ ବା ସାପ। ସେଇ ସାପ କଣ ହେଲା? ଗୋଟେ ସେକେଣ୍ଡାରୀ କନଜ୍ୟୁମର। ଏବଂ ସେଇ ସାପକୁ ଖାଉଥିବା ପେଚା, ପେଚା ହେଇଗଲା କଣ? ଟର୍ସିଆରୀ କନଜ୍ୟୁମର। ଏବେ ପେଚାକୁ ନେକ୍ସଟ ଆଉ କୌଣସି ଗୋଟେ ଜୀବ ଖାଇଲା, ତାକୁ କଣ କୁହାଗଲା? ନେକ୍ସଟ ତମର କଣ ଟପ୍ କନଜ୍ୟୁମର କୁହାଗଲା ବା ଶୀର୍ଷ ଭକ୍ଷକ ବୋଲିକି କୁହାଗଲା। ତେବେ ସବୁ ପ୍ରକାର ଯୋଉ ପ୍ରାଥମିକ ଭକ୍ଷକ, ଏମାନେ କଣ ହେଲେ? ତୃଣଭୋଜୀ ହେଇଥାନ୍ତି। ନିଜର ଖାଦ୍ୟ ପାଇଁ ସେମାନେ ସିଧାସଳଖ ଭାବରେ ଉତ୍ପାଦକ ଉପରେ ନିର୍ଭର କରନ୍ତି। ଏବେ ଏଇ ଯୋଉ ଟପ୍ କନଜ୍ୟୁମର ଯିଏ ରହିଲା ତାକୁ କଣ କଲେ? ଯୋଉ ତମର ମାଇକ୍ରୋ ଅର୍ଗାନିଜମ ମାନେ ତାକୁ କଣ କଲେ? ତାର ଦେହାବଶେଷକୁ ଅପଘଟନ କରାଇଲେ। ତେଣୁ ତାକୁ କଣ କୁହାଗଲା? ସେମାନଙ୍କୁ ଅପଘଟକ କୁହାଗଲା। ତେବେ ଅପଘଟକ ମାନେ ନିଜର ଖାଦ୍ୟ ପାଇଁ ମୃତ ପାଣି, ଉଦ୍ଭିଦ ଏବଂ ସେମାନଙ୍କ ଶରୀରରୁ ନିଷ୍କାସିତ ହଉଥିବା ବର୍ଜ୍ୟ ଜୈବ ବସ୍ତୁ ଉପରେ ନିର୍ଭର କରିଥାନ୍ତି। ତେବେ ସେଇ ଅପଘଟର ଏକ୍ସାମ୍ପଲ କଣ ହେଇଗଲା? ବିଭିନ୍ନ ପ୍ରକାର ୱାର୍ମ ହେଇଗଲା, ମସରୁମ ବା ଛତୁ ହେଇଗଲା, ବିଭିନ୍ନ ପ୍ରକାର ଇନସେକ୍ଟ ବା କୀଟ ପତଙ୍ଗ ହେଇଗଲେ ଏବଂ ତା ସହିତ କଣ ହେଲା? ବ୍ୟାକ୍ଟେରିଆ। ତେବେ ପିଲାମାନେ, ଏଇ କ୍ଲାସକୁ ଆମେ ଆଗକୁ ବଢିବା ପୂର୍ବରୁ ଚାଲ ଗୋଟେ ଛୋଟ ବିରତି ନେବା। ସେ ବ୍ରେକ୍ ଟାଇମରେ ମୁଁ ତମମାନଙ୍କୁ କହି ରଖୁଛି ଯେ ଆମ ମୋ ସାଥୀକୁ ଯଦି ତମେ ଡାଉନଲୋଡ କରିବ, ତା ଭିତରେ କଣ କଣ ତମେ ପାଇପାରିବ। ଆଉ ମୋ ସାଥୀକୁ ଡାଉନଲୋଡ କଲେ ତମେ ତମର ସବୁ ସବଜେକ୍ଟ, ତମ ଓଡିଆ ପାଖରୁ ଆରମ୍ଭ କରିକି ତମର ବିଜ୍ଞାନ ହେଇଗଲା, ଗଣିତ ହେଇଗଲା, ଇଂଲିଶ, ଇତିହାସ ହେଇଗଲା, ଭୂଗୋଳ ହେଇଗଲା, ସବୁର ନୋଟ୍ସ ପାଇପାରିବ, ଫ୍ଲାଶ କାର୍ଡ ପାଇପାରିବ, ସବୁର ଇଣ୍ଡିଭିଜୁଆଲ ଅବଜେକ୍ଟିଭ ଟେଷ୍ଟ ଦେଇପାରିବ, ସବଜେକ୍ଟିଭ କ୍ୱେଶ୍ଚନ ଏବଂ ତାର ସଲ୍ୟୁସନ ପାଇପାରିବ ଏବଂ ସବୁ ଚାପ୍ଟର ଇଣ୍ଡିଭିଜୁଆଲ ଭିଡିଓ ପାଇପାରିବ ତମେ ମୋ ସାଥୀ ଲର୍ଣ୍ଣିଂ ଆପରେ। ତା ସହିତ ଯଦି ତମେ 10th ର ବୋର୍ଡ ଏକ୍ସାମ ରେ ଅଲ ଓଡିଶାରେ ଟପ୍ 10 ରେ ଆସୁଛ, ତେବେ ତ ମୋ ସାଥୀ ତମକୁ ଗୋଟେ ସ୍କୁଟି ଏବଂ ଯଦି ତମେ ଟପ୍ 20 ରେ ଆସୁଛ, ତେବେ ମୋ ସାଥୀ ତମକୁ ଗୋଟେ ସାଇକେଲ ପ୍ରାଇଜ ହିସାବରେ ପ୍ରୋଭାଇଡ କରୁଛି। ତେବେ ଏତେ ସାରା ଇଣ୍ଟରେଷ୍ଟିଂ ଅଫରକୁ ତମେ ନେଗ୍ଲେକ୍ଟ ନ କରିକି କ୍ଲାସ ସରିଲା ମାତ୍ରେ ଫର୍ଷ୍ଟ ଯାଇକି ଡାଉନଲୋଡ କର ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍। ଏବେ ଚାଲ ଆମେ କ୍ଲାସକୁ କଣ୍ଟିନ୍ୟୁ କରିବା। ଏବେ ଆମେ ଆଲୋଚନା କରିବା ପରିସଂସ୍ଥାର କ୍ରିୟାତ୍ମକ ଦିଗ ବା ଫଙ୍କସନାଲ ଏସ୍ପେକ୍ଟ ଅଫ ଇକୋସିଷ୍ଟମ। ତେବେ ପ୍ରତ୍ୟେକ ପରିସଂସ୍ଥାରେ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକାରୀ ପ୍ରଣାଳୀ ରହିଛି। ସେଥିମଧ୍ୟରୁ ଚାରିଟି ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀକୁ ଆମେ ଏବେ ଡିସ୍କସ କରିବା। ଫାର୍ଷ୍ଟ କଣ ହେଇଗଲା? ଖାଦ୍ୟ ଶୃଙ୍ଖଳା ବା ଫୁଡ ଚେନ୍। ତାପରେ ଆସିଲା ଶକ୍ତି ପ୍ରବାହ ବା ଏନର୍ଜି ଫ୍ଲୋ। ନେକ୍ସଟ ଆସିଲା ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲ ଏବଂ ଲାଷ୍ଟ ଆସିଲା ସମସ୍ଥିତି ବା ହୋମିଓଷ୍ଟାସିସ୍। ତେବେ ଏଇ ଯୋଉ ଫୁଡ ଚେନ୍, ଫୁଡ ଚେନ୍ କାହାକୁ କୁହାଯାଉଛି ନା ଦେଖ, ଆମର କଣ ହେଲା? ପ୍ରଡ୍ୟୁସର, ଗ୍ରୀନ ପ୍ଲାଣ୍ଟ। ସେ ପ୍ରଡ୍ୟୁସର୍ସ କୁ କିଏ ଖାଇଲା? ପ୍ରଡ୍ୟୁସର କୁ ଖାଇଲା ଗୋଟ ବା ତୃଣଭୋଜି। ତୃଣଭୋଜିକୁ ଗୋଟେ ମାଂସାଶୀ ପ୍ରାଣୀ ଖାଇଲା, ଯେମିତି କି ସେ ଗୋଟ କୁ ଖାଇଲା ଏଠି ଫକ୍ସ, ଫକ୍ସ କୁ ଖାଇଲା କିଏ? ଟାଇଗର। ତେବେ ଏଇ ଯୋଉ ଖାଦ୍ୟଟା, ଯୋଉ ଖାଦ୍ୟ ଏନର୍ଜି, ଖାଦ୍ୟ ଶକ୍ତିଟା କଣ ହେଲା? ଗୋଟିଏ ଚେନ୍ ବା ଶୃଙ୍ଖଳରେ ଗତି କଲା। ତେବେ ଏଇ ଚେନ୍ କୁ କଣ କୁହାଗଲା? ଆମେ ଫୁଡ ଚେନ୍ ବୋଲିକି କହିବା। ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ଏବଂ ମାଂସାଶୀ ପ୍ରାଣୀମାନଙ୍କ ଦେଇ ଖାଦ୍ୟ ଏବଂ ଖାଦ୍ୟ ସ୍ଥିତି ଶକ୍ତିର, ଦେହରେ ଥିବା ଯୋଉ ଶକ୍ତି, ସେଇ ଶକ୍ତିର ପ୍ରବାହକୁ ଆମେ କଣ କହିଲୁ? ଖାଦ୍ୟ ଶୃଙ୍ଖଳ ବୋଲିକି କହିଲୁ। ତେବେ ଚାର୍ଲସ ଏଲ୍ଟନ ନାମକ ଜଣେ ଇଂରେଜ ପରିବେଶବିତ ବିଭିନ୍ନ ପରିସଂସ୍ଥାରେ ଦେଖାଯାଉଥିବା ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କରି ଏହି ଉପସଂହାରରେ ପହଞ୍ଚିଛନ୍ତି ଯେ କୌଣସି ଖାଦ୍ୟ ଶୃଙ୍ଖଳ ଖୁବ ବେଶୀରେ ପାଞ୍ଚଟି ଖାଦ୍ୟ ସ୍ତର ରହିଥାଏ ଏବଂ ଖୁବ କମରେ କେତୋଟି? ତିନୋଟି ଖାଦ୍ୟ ସ୍ତର ରହିଥାଏ ବା ଟ୍ରଫିକ ଲେଭେଲ ରହିଥାଏ। ଏହା ଦ୍ୱାରା ଗୋଟିଏ ପରିସଂସ୍ଥାରେ ଘଟୁଥିବା ଶକ୍ତି ପ୍ରବାହ ବିଷୟରେ ଆମକୁ ଜାଣିହୁଏ। ଗୋଟିଏ ପରିସଂସ୍ଥାରେ ବିଷାକ୍ତ ପଦାର୍ଥ ଗୁଡ଼ିକର ଚଳନ ବିଷୟରେ ମଧ୍ୟ ଏଥିରୁ ଆମେ ଜାଣିପାରୁ ଏବଂ ବିଷାକ୍ତ ପଦାର୍ଥ ଜୈବ ପରିବର୍ଦ୍ଧନ ଜନିତ ସମସ୍ୟାର ମଧ୍ୟ ସମାଧାନ କରିହୁଏ। ଏବେ ଆମେ ଜାଣିବା ଖାଦ୍ୟ ଜାଲି ବା ଫୁଡ ୱେବ କାହାକୁ କୁହାଯାଉଛି। ଆଗରୁ କଣ ଜାଣିଲୁ ଯେ ଖାଦ୍ୟ ଯୋଉ ଫୁଡ ଏନର୍ଜିଟା ଗୋଟେ ଚେନରେ ଗତି କରେ। ଏବେ ଯୋଉ ଫୁଡ ୱେବ କଣ କରୁଛି ନା ଇଣ୍ଟରଲିଙ୍କ ହଉଛି। ପରିବେଶରେ ଥିବା ବିଭିନ୍ନ କମ୍ପୋନେଣ୍ଟ, ବିଭିନ୍ନ ଜୀବ କଣ କରନ୍ତି? ନିଜର ଖାଦ୍ୟ ଗ୍ରହଣ କରିବା ପାଇଁ ଇଣ୍ଟରଲିଙ୍କ, ପରସ୍ପର ଉପରେ ନିର୍ଭର କରନ୍ତି ଏବଂ ଏଇ ଯୋଉ ଇଣ୍ଟରଲିଙ୍କ ବା ୱେବ ଫର୍ମେସନ ହଉଛି, ତାକୁ କଣ କୁହାଗଲା? ଫୁଡ ୱେବ ବା ଖାଦ୍ୟ ଜାଲି କୁହାଗଲା। ପରିବେଶରେ ଗୋଟିଏ ପ୍ରକାର ଖାଦ୍ୟକୁ ଅନେକ ପ୍ରକାର ଖାଦ୍ୟ ଖାଇଥାନ୍ତି, ଯଥା ଘାସକୁ ଝିଣ୍ଟିକା, ଠେକୁଆ, ହରିଣ ଇତ୍ୟାଦି ମଧ୍ୟ ଖାଇକି ବଞ୍ଚନ୍ତି। ତେବେ ଏଇଠି ସପୋଜ ଆମେ ଯୋଉ ପିକ୍ଚର ନେଇଛୁ, ସେ ପିକ୍ଚରରୁ ବୁଝିଲେ ଆମେ କଣ ବୁଝିବା? ଯେମିତି କି ପ୍ରଡ୍ୟୁସର ହେଇଗଲା କି ପ୍ଲାଣ୍ଟ। ପ୍ଲାଣ୍ଟକୁ କିଏ ଖାଇପାରିଲା? ତମର ଗୋଟ ବି ଖାଇଲା, ରେବିଟ ବି ଖାଇଲା, ତା ସହିତ ମାଉସ ବି ଖାଇପାରିଲା ପ୍ଲାଣ୍ଟ ପ୍ରଡକ୍ଟକୁ। କିମ୍ବା ଆମେ ରେବିଟ କଥା ଭାବିବା, ରେବିଟ କୁ କିଏ ଖାଇଲା? ଆମର ୱାଇଲ୍ଡ କେଟ୍ ବି, ଜଙ୍ଗଲୀ ବିଲେଇ ଖାଇପାରିଲା, ଜାକେଲ ଖାଇପାରିବ, ନହେଲେ ସିଧାସଳଖ ଲାୟନ ଖାଇପାରିବ। ଏଇଠି କଣ ପୁରା ଗୋଟିଏ କଣ ପୁରା ଜାଲ ଫର୍ମେସନ ହେଇଯାଉଛି, ଗୋଟେ ୱେବ ଫର୍ମେସନ ହେଇଯାଉଛି। ତେବେ ଏଇ ଯୋଉ ଖାଦ୍ୟ ଶକ୍ତି ଏଇ ଯୋଉ ୱେବ ଆକାରରେ ଗତି କରୁଛି, ତାକୁ ଆମେ କଣ କହୁଛୁ? ଫୁଡ ୱେବ ବା ଖାଦ୍ୟ ଜାଲି ବୋଲିକି କହୁଛୁ। ତେବେ ପିଲାମାନେ, ଏଇଟା ଗୋଟେ ଛୋଟ ଟ୍ରେଲର ଥିଲା। ତମକୁ ଯଦି ଏଇ ବିଷୟରେ ତମକୁ ଡିଟେଲ୍ସରେ ଜାଣିବାର ଅଛି, ତେବେ ତମେ ଡାଉନଲୋଡ କର ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମକୁ ଏଇଠି ରଖିବା ପାଇଁ ପଡିବ। ଯିବା ପୂର୍ବରୁ ତମମାନଙ୍କୁ ମନେ ପକେଇ ଦଉଛି, ବହୁତ ପିଲାମାନେ କଣ କରିଛନ୍ତି, ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ ଅଲରେଡି ସବସ୍କ୍ରାଇବ କରିଛନ୍ତି। ଯୋଉମାନେ ଆମ ଲର୍ଣ୍ଣିଂ ଆପକୁ ସବସ୍କ୍ରାଇବ ଅଲରେଡି କରିଛନ୍ତି, ସେମାନେ କଣ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ ଚ୍ୟାନେଲକୁ ବା ଆମର ଲର୍ଣ୍ଣିଂ ଆପକୁ ଡାଉନଲୋଡ କରିନାହାନ୍ତି, ସେମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମ ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ। ମୁଁ ପୁଣି ଗୋଟେ ଥର ମନେ ପକେଇ ଦଉଛି, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ, ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ପଢା କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ତେବେ ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ସମସ୍ତେ ନିଜ ନିଜର ଘରେ ସୁରକ୍ଷିତ ରୁହନ୍ତି, ମନ ଦେଇକି ପାଠ ପଢନ୍ତୁ। ପୁଣି ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ମୁଁ ନେକ୍ସଟ କ୍ଲାସରେ ତମମାନଙ୍କ ପାଇଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ the best.